ନବରାତ୍ର ପୂଜା କରାଯାଏ, ଚଣ୍ଡୀପାଠ ହୁଏ। ଏଠି ମଧ୍ୟ ବଳି ପ୍ରଥା ଅଛି।
ଏଠି ବି 108 ଶିବଲିଙ୍ଗ ଅଛି। ବହୁତ ଶିବଲିଙ୍ଗ ଏଠି ମାଟି ତଳେ ପୋତି ହେଇକି ଅଛି। ତ ମୁଁ ଯାହା ରିସର୍ଚ୍ଚ କରିଥିଲି, ପାଖାପାଖି 1 କୋଟି ଶିବଲିଙ୍ଗ ଯାଜପୁର ଡିଷ୍ଟ୍ରିକ୍ଟରେ ସ୍ଥାପନ କରାଯାଇଥିଲା।
ଏଇ ଯୋଉ ଲେଖା ହେଇଛି ଇଆଡ଼େ, ଆକୁ କେହି ପଢ଼ି ପାରୁନାହାନ୍ତି।
ଓହୋ। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ମନ୍ଦିର ନିକଟରେ, ଯେଉଁଟାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। ତ ମୁଁ ଆସିକି ଫାଇନାଲି ଧାମନଗର ଛକରେ ପହଞ୍ଚିଗଲି। ଭଦ୍ରକରୁ ଠିକ୍ ଅଛି 11.5 କିଲୋମିଟର। ବହୁତ ଅଳ୍ପ ଲୋକ ଅଛନ୍ତି। ତ ମୁଁ ଆକ୍ଚୁଆଲି ଧାମନଗର ଯେଉଁ ମାର୍କେଟ ଅଛି, ସେପଟକୁ ଏଣ୍ଟର କଲେଣି। ଧାମନଗର ଛକରୁ ଠିକ୍ ହେଲା 7.6.5 kilometer। ତ ଧାମନଗର ଯେଉଁ ଅଛି, ଭଦ୍ରକର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ଲକ୍ କହିବା ପାଇଁ ଗଲେ। ଏଠି ଗୋଟେ ମସଜିଦ୍ ଅଛି, ଯେଉଁଟାକି ପୁରା ସାରା ଇଣ୍ଡିଆରେ ବହୁତ ଫେମସ୍। ତ କିଛି ପର୍ଟିକୁଲାର ଯେଉଁ ମୁସଲିମ ଫେଷ୍ଟିଭାଲ୍ ହୁଏ, ସେ ସମୟରେ ଏଠି ବହୁତ ବହୁତ ସାରା ଲୋକ ଆସନ୍ତି। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ରହିଲା ଏ ମସଜିଦଟା। ତ ଏଇଠି ତାର ଗୋଟେ ବହୁତ ସୁନ୍ଦର ଗେଟ୍ ଅଛି। ମୁଁ ଠିକ୍ସେ ପଢ଼ିବା ପାଇଁ ଚେଷ୍ଟା କରୁଛି, ଯଦି କେଉଁଠି ଲେଖା ହେଇଛି ନା। ଦେଖିପାରୁଥିବେ, ସୁନ୍ଦର ଗେଟ୍ଟେ ଅଛି ଏଠି। କେଉଁଠି ବି ଲେଖା ହେଇନି, ମେ ବି ଉର୍ଦ୍ଦୁରେ ଲେଖା ହେଇଛି, ମୁଁ ଜାଣିପାରୁନି। ତ ଯେଉଁମାନେ ରହିଲେ ସବସ୍କ୍ରାଇବର ଧାମନଗରରୁ, କାଇଣ୍ଡଲି ଲେଖିଦେବ ମସଜିଦର ନାଁ କ'ଣ କମେଣ୍ଟରେ। ବହୁତ ସୁନ୍ଦର ମସଜିଦଟେ। ଏଠି ବହୁତ ସାରା ପର୍ବ ହୁଏ। ମୁଁ ଆସିଛି ଗୋଟେ ଦୁଇଥର ପର୍ବକୁ, ମସଜିଦ ଭିତରକୁ ବି ଯାଇଛି। ଏଠି ମାଦ୍ରାସା ବି ଅଛି। ତ ଦେଖିପାରୁଥିବେ, ମାର୍କେଟ ବନ୍ଦ ଅଛି। ବର୍ତ୍ତମାନ ଲକଡାଉନ୍ ଚାଲିଛି, ସେଥିପାଇଁ ମାର୍କେଟ ବନ୍ଦ ଅଛି। ତ ଏଇ ମାର୍କେଟ ହେଲା ଦୋବଲ। ତ ଯେଉଁ ଧାମନଗର ଥିଲା, ଧାମନଗରରୁ ଦୋବଲ ସେଇ 2.5 କିଲୋମିଟର ପାଖାପାଖି। ତ ୟା ପରେ ପରେ ମୁଁ କ୍ରସ୍ କରିବି ବୈତରଣୀ ରିଭର। ଆଉ ବୈତରଣୀ ରିଭର ଠିକ୍ ଅପୋଜିଟ୍ରେ ଆସିବ ଯାଜପୁର ଡିଷ୍ଟ୍ରିକ୍ଟ। ମେ ବି ଏଇଟା ହିଁ ବୈତରଣୀ ରିଭର। କେଉଁଠି ମେନସନ୍ ହେଇନି, ତ ମୁଁ ପଚାରିଦେବି ଟିକେ। ଭାଇ, ଏଇଟା ବୈତରଣୀ ନଈ ନା? ଏଇଟା କି ନଈ? ଗେଙ୍ଗୁଟି। ସିଧା ଯିବି ନା ବୈତରଣୀ? Half kilometre. ହଉ, ସରି ଫର୍ ରଙ୍ଗ ଇନଫର୍ମେସନ୍। ଏଟା ହେଲା ଗେଙ୍ଗୁଟି ନଦୀ, ବୈତରଣୀ ନଦୀ ଆଗକୁ ଆସିବ। ମୋର ଡାଉଟ୍ ହେଉଥିଲା ସେଥିପାଇଁ। ବୈତରଣୀ, ଓକେ, ଏଇପଟେ। ଏଇଟା ହେଲା ଷେଣ୍ଢପୁର, ଏଇଟା ହେଲା ବୈତରଣୀ ରିଭର। ଦେଖିପାରୁଥିବେ, ବହୁତ ବଡ଼ ନଦୀ, ବଡ଼ ବ୍ରିଜ୍, ସବୁକିଛି ବଡ଼ ଆସିବ, କାହିଁକିନା ବୈତରଣୀ ଗୋଟେ ବହୁତ ବଡ଼ ନଦୀ ଓଡ଼ିଶାର। ବହୁତ ପାଣି, ବର୍ଷା ହେଉଛି, ସେଥିପାଇଁ ବହୁତ ପାଣି ଅଛି। ବହୁତ ବଡ଼ ପୋଲ। ସେଟା ଥିଲା ଗେଙ୍ଗୁଟି, ଏଟା ହେଲା ବୈତରଣୀ। ତ ଠିକ୍ ବୈତରଣୀ କ୍ରସ୍ କଲା ମାନେ ସେପଟ ହେଲା ଯାଜପୁର। ଭଦ୍ରକ ମୁଁ କ୍ରସ୍ କରିସାରିଛି, ବର୍ତ୍ତମାନ ମୁଁ ଯାଜପୁର ଡିଷ୍ଟ୍ରିକ୍ଟକୁ ଏଣ୍ଟର କରୁଛି। ମାନେ ସିଦ୍ଧେଶ୍ୱର ରାସ୍ତା କୋପଟେ? ଏଇପଟେ ଆଜ୍ଞା, ଏଇପଟେ। ତ ଫାଇନାଲି ଗୋଟେ ଗାଁ ଭିତରକୁ ପଶୁଛି ମୁଁ। ଏପଟେ ଆସିବାର ଥିଲା। ଗୋଟେ ବହୁତ ପୁରୁଣା ପୋଲ ଅଛି, ଇଟା ପୋଲ। କ'ଣ କରୁଛ ବେ ଏଠି? ଗାଧଉଛନ୍ତି, ମଜା ନେଉଛନ୍ତି। ଆଉ ଗୋଟେ କ୍ୟାମେରାକୁ ଅନେଇକି ମୁତୁଛି। ସାମ୍ନାରେ କିଛି ମାଙ୍କଡ଼ ଡେଉଁଛନ୍ତି, ମୋ ଗାଡ଼ି ଉପରକୁ ନ ଡେଉନ୍ତୁ, ମହା ଖର୍ଚ୍ଚ କର। ବହୁତ ସାରା ସେ ଗଛରେ ଦେଖନ୍ତୁ ଫୁଲ୍ ଅଛନ୍ତି ପୁରା ମାଙ୍କଡ଼, ପତ୍ର କମ୍ ମାଙ୍କଡ଼ ବେଶୀ। ପୁରା କେନାଲ ସାଇଡ଼୍ରେ ଗାଁ ଅଛି ପୁରା ଫୁଲ୍, ଯେତେ ବାଟ ମଶାଣି ସବୁଆଡ଼େ ଘର ଅଛି। ବହୁତ ସୁନ୍ଦର ଗଛଟା ଦେଖିପାରୁଛୁ। ମାନେ ସିଦ୍ଧେଶ୍ୱର ମନ୍ଦିରଟା କୋଉପଟେ? ଏଇପଟେ ଯିବି ତ? ସେ ପଛର ଯେଉଁ ମନ୍ଦିର ଥିଲା ଏଟା କି ମନ୍ଦିର? ପଛର ଯେଉଁ ମନ୍ଦିରଟା ଥିଲା ଲିଙ୍ଗରାଜ ମନ୍ଦିର। ଆଜ୍ଞା, ତ ସେଟା ଗୋଟେ ଲିଙ୍ଗରାଜ ମନ୍ଦିର ଥିଲା, ମୁଁ ଆସିଲା ବେଳେ ସେଠିକି ଯିବି। ଓ ଏଠି ଗୋଟେ ବନ୍ଧ କାମ ଚାଲିଛି, କାମ ଜୋରଦାର ଚାଲିଛି ଏପଟେ। ଏଟା ବହୁତ ହି ଫେମସ୍ ଜାଗା ଗୋଟେ ଯାଜପୁର ଡିଷ୍ଟ୍ରିକ୍ଟର, ଅଣ୍ଡର ରେଟେଡ଼ ହେଇକି ରହିଛି। ସାମ୍ନାରେ ରହିଲା ସିଦ୍ଧେଶ୍ୱର ମନ୍ଦିର, ବୈତରଣୀ କଡ଼ରେ ପୁରା। ତ ଟୋଟାଲ ଡିଷ୍ଟାନ୍ସ ହେଲା ଭଦ୍ରକରୁ 32.7। ଲୋକ ଅଛନ୍ତି, ଭାବିଲି କେହି ନଥିବେ।
ହଁ, ଶ୍ରୀନିବାସ ଦୀକ୍ଷିତ।
ଶ୍ରୀନିବାସ ଦୀକ୍ଷିତ, ଆପଣଙ୍କ ଏଇଠି ଘର? ଏଇଠି ଏଇଠି ଯେଉଁ ମେଳା ଗୋଟେ ହୁଏ, ଯେଉଁ କାମ ହେଉଛି କ'ଣ?
ହଁ, ଆମର ଏଇ ଯେଉଁ ମେଳାଟା ହୁଏ ଆମର ଚୈତ୍ର ମାସରେ।
ଚୈତ୍ର ମାସ କ'ଣ ମେଳା ନା?
ରାମନବମୀ ପୂର୍ବ ଦିନ, ସେଇଟା ତା ନାଁ ହେଉଛି ଅଶୋକାଷ୍ଟମୀ।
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 ନା, ଏଇ ଯେଉଁ ରସିକା ମେଳା ଏଇଠି ହୁଏ?
ସେଇଟା।
ଓ, ଏଇଟା ରସିକା ମେଳା ନାଇଁ କି?
ହଁ, ଏଇଟା ହେଉଛି ଶ୍ମଶାନେଶ୍ୱର ମନ୍ଦିର।
ଶମଶାନେଶ୍ୱର।
ଶ୍ମଶାନେଶ୍ୱର ମନ୍ଦିର।
ଏଠି ଆଉ କିଛି ନାହିଁ, ଠାକୁର ଫାକୁର ନାହାନ୍ତି?
ହଁ, ଠାକୁର
ଅଛନ୍ତି। ତ ଏଇଟା ହେଲା ଶମଶାନେଶ୍ୱର ମନ୍ଦିର। ନର୍ମାଲି ପୂଜା ହୁଏନି ସବୁବେଳେ। ଯାହା ବି ହଉ, ଭିତରଟା ଅଳିଆ ହେଇକି ପଡ଼ିଛି।
ଅସ୍ତେଶ୍ୱର ମହାଦେବ।
ଅସ୍ତିଶ୍ୱର।
ହଁ, ଏଇ ଯେଉଁ
ଓହୋ, ଅସ୍ଥି ବିସର୍ଜନ ହୁଏ ଏଇଠି ବି ଅସ୍ତିଶ୍ୱର ମହାଦେବ ଅଛନ୍ତି। ଓହୋ। ଅସ୍ଥି ଏଇପଟେ ବିସର୍ଜନ ହୁଏ ନା କୋଉ ପଟେ?
ଏଇ ଏଇଠି ଆସୁନାହାନ୍ତି।
ଏଇ ହଁ, ଚାଲନ୍ତୁ।
ଏ କୂଳକୁ ଆସନ୍ତୁ।
ଏଟା କି ଗଙ୍ଗା ବୋଲି କହନ୍ତି କି ନା?
ନା, ଏଇଟା ବୈତରଣୀ।
ଓହୋ, ନା ଗୋଟେ କୁହନ୍ତି ନା କ'ଣ ଗଙ୍ଗା ଭଳିଆ?
ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା।
ହଁ, ବାସ୍ ବାସ୍ ବାସ୍।
ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା ବୋଲି ଆମର ପୁରାଣ ରହିଛି।
ପୁରାଣରେ ରହିଛି।
ଏଇ ବଣ ଭିତରେ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଅଛି।
ହଁ, ଏଇ ସିଧାଡ଼ିକି।
ଆଜ୍ଞା।
ଏଇ ଯେଉଁ ଜାଗା ବାଡ଼ି ସବୁ ଟୋଟାଲି ଜଗନ୍ନାଥଙ୍କର। ସବୁ ଟୋଟାଲି ଜଗନ୍ନାଥଙ୍କର, ଜଗନ୍ନାଥ ହାଇସ୍କୁଲ।
ହଁ, ସେପଟଟା ଭଦ୍ରକ।
ଆମ ନଈର ଅଧା କିନ୍ତୁ ଭଦ୍ରକ ଜିଲ୍ଲା।
ଅଧାରୁ ଭଦ୍ରକ, ଅଧା ଏପଟେ ଯାଜପୁର।
ଇଏ ବା ଆମ ଯଯାତି କେଶରୀଙ୍କ ଅମଳ।
ଯଯାତି କେଶରୀ।
ଇଏ ମନ୍ଦିର ଖୋଲା ହବ ଏବେ।
କାହିଁକି ବନା ହବ ଆଉଥରେ?
ହଁ।
ତ ଦେଖିପାରୁଥିବେ ପଥର ସବୁ ଖୋଲିକି ଖସିକି ପଡ଼ିଲାଣି, ତ ସେଥିପାଇଁ ଏଟାକୁ ରିକନଷ୍ଟ୍ରକ୍ସନ୍ ହବ। ମଉସା କହୁଛନ୍ତି ଏଗୁଡ଼ା ସବୁ ଯଯାତି କେଶରୀ ରାଜାଙ୍କ ସମୟର, ସୋମବଂଶୀ ରାଜା ଥିଲେ ଯଯାତି କେଶରୀ। 900ରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏସବୁ ମନ୍ଦିର ବନା ହେଇଛି, ତ ବହୁତ ପୁରୁଣା। ତ ମୁଁ ଯେତିକି ଜାଣିଛି, ଏଇ ଯେଉଁ ମନ୍ଦିର ସବୁ ବନା ହେଇଥିଲା ହିନ୍ଦୁ ଧର୍ମର ପୁନରୁତ୍ଥାନ ପାଇଁ ବନା ହେଇଥିଲା। ଏଇଟା ହେଲା ସିଂହଦ୍ୱାର। ତ ସେଇ ସମୟରେ ଯାଜପୁରରେ ମୁଁ ଯେତିକି ରିସର୍ଚ୍ଚ କରିଛି, 1 କୋଟି ଶିବଲିଙ୍ଗ ସ୍ଥାପନ କରାହେଇଥିଲା।
ହଁ, ଆମେ ଯାହା ଶୁଣିଛୁ ଯେ ଯାଜପୁର
ଭିତରକୁ ଆସନ୍ତୁ। ଆଜ୍ଞା।
ବିରଜା ନା ପୁରୀ କ୍ଷେତ୍ର ହେବା କଥା।
ହଁ, ମୁଁ ସେଇ କଥା କହୁଛି।
କେତେ ଲିଙ୍ଗ କମିଗଲେ ଯେମିତି ସେଇଠୁ ଇଏ ଆଉ ପୁରୀ କ୍ଷେତ୍ର ହେଇପାରିଲା ନାହିଁ। ଆଉ ତେଣୁ ଏଇ ହେଉଛି କଥା।
ଆଜ୍ଞା।
ତେଣୁ ପୂର୍ବପୁରୁଷମାନେ କ'ଣ କେମିତି ଭଲ ମନ୍ଦ କରି ଜାଣିଛନ୍ତି, ଆମକୁ ଯେତିକି ମାଲୁମ ଅଛି ଆମେ ସେତିକି କଥା କହୁଛୁ।
ସେଇଆ ଯାହା ଲେଖା ହେଇଛି, ଯାହା ଶୁଣିଛନ୍ତି।
ହଁ।
ମୁଁ ଲିଙ୍ଗ ନନା କ'ଣ ଏତେ ଗୁଡ଼ା କାହିଁକି ଅଛି ଏଠି?
ଇଏ ହେଉଛନ୍ତି ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଲେ ଯଯାତି କେଶରୀ ଯେତେବେଳେ ଏଠି ମନ୍ଦିର ସ୍ଥାପନ କଲେ, ଏଠି ହରିହର ପୀଠ।
ଆଜ୍ଞା। ଆଜ୍ଞା।
ଇଏ ହେଉଛନ୍ତି ହରିହର ଏକାତ୍ମା। ତେଣୁ ୟାର କିମ୍ବଦନ୍ତୀ ଆପଣଙ୍କର ମାଳିକା ପ୍ରସିଦ୍ଧ ଏ ପୀଠ।
ଆଜ୍ଞା।
ଏଠିକାର ଅସ୍ଥି ବିସର୍ଜନ କ୍ଷେତ୍ରର ହେଉଛି ଭାରତବର୍ଷର ଦ୍ୱିତୀୟ ସ୍ଥାନ। ଏଲାହାବାଦ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ହେଉଛନ୍ତି ସିଦ୍ଧେଶ୍ୱର ଉତ୍ତର ବାହିନୀ।
ଓହୋ।
ଏଠି ଅସ୍ତିଶ୍ୱର ମହାଦେବ ବିଦ୍ୟମାନ। ଇଏ ହେଉଛନ୍ତି ହରିହର ସିଦ୍ଧନାଥ।
ଆଜ୍ଞା।
ସିଦ୍ଧନାଥଙ୍କର ସିଦ୍ଧ ପୀଠ, ସିଦ୍ଧ ଘାଟ, ସିଦ୍ଧ ବଟ। ଆଉ ଏଠିକାର ସେବାୟତମାନେ ଇଏ ସେବାରତ ସବୁବେଳେ ୟାଙ୍କର ସକାଳ ମାନେ ଚାରିପହର ପୂଜା ହୁଏ। ସକାଳ ଠାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଆପଣଙ୍କର ବାଲ୍ୟଭୋଗ ହେଇଯିବ। ତାପରେ ଆପଣଙ୍କର 12ଟା 12:30 ଭିତରେ ନୀତି, ଅରୁଆ ପ୍ରସାଦ, ଡାଲଣା, ତାପରେ ଆପଣଙ୍କର ଅନ୍ୟାନ୍ୟ ସାମଗ୍ରୀ ଭୋଗ ହୁଏ।
ଭୋଗ ରାଗ
ତାପରେ ଆପଣଙ୍କର ସନ୍ଧ୍ୟାବେଳକୁ ପୁଣି ସ୍ନାନ ହେବେ, ଠାକୁର ମହାସ୍ନାନ କରିବେ। ମହାସ୍ନାନ ପରେ ଆଳତି ହେବ। ଆଳତି ହେଲା ପରେ ପୁଣି ନୀତି ହେବ। ପୁଣି ଅରୁଆ ପ୍ରସାଦ ଆଉ ତାର ଆନୁଷଙ୍ଗିକ ସବୁଦିନ।
ସବୁ ଚାରି ପ୍ରକାର ରହୁଛି ଆଉ। ଆଜ୍ଞା ଆଜ୍ଞା।
ଇଏ ବେଢ଼ା ହେଉଛି ଆପଣଙ୍କର ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଇଏ ହେଉଛି ବେଢ଼ା।
ମାନେ ଏଇଟା ଏମିତି ଓଡ଼ିଶାରେ ବୋଧେ ଆଉ କୋଉଠି ବେଶୀ ସେମିତି ନାହିଁ, ନାଇଁ କି?
ବେଶୀ ଜାଗା ନାହିଁ।
ନାହିଁ। ତ ଏଇ ସବୁ ଯୋଉ ଅଛି ଲିଙ୍ଗ ଗୁଡ଼ା, ଏଇଟା ପ୍ରଥମରୁ ପ୍ରତିଷ୍ଠା ସମୟରେ ହିଁ ଅଛି।
ପ୍ରତିଷ୍ଠା ସମୟରେ ଆପଣଙ୍କର ପାରିପାର୍ଶ୍ୱିକ ଦେବତା ନ ରହିଲେ ଆଗେ ଏ ପୂଜା ପାଇଲା ପରେ ଆପଣ 108 ମନ୍ଦିରର ଲିଙ୍ଗ ପୂଜା ପାଇସାରିଲା ପରେ ହଁ।
ସେମାନେ ଏଠି 108ଟା ଲିଙ୍ଗ ଅଛନ୍ତି।
ଏଇ ଯୋଉ ଲେଖା ହେଇଛି ଆଡ଼େ, ଆକୁ କେହି ପଢ଼ି ପାରୁନାହାନ୍ତି।
ଓହୋ, ଠିକ ଠିକ। ରୁହନ୍ତୁ, ମୁଁ ଫଟୋ ଉଠେଇ ନେବି, ମୁଁ ପଠେଇବି। ଅଛନ୍ତି ଯେଉଁମାନେ ପଢ଼ିପାରିବେ ଲାଙ୍ଗୁଏଜକୁ, ଭାଷାକୁ ପଢ଼ିପାରିବେ। ବହୁତ କିଛି ଲେଖା ହେଇଥିବ, କେବେ ତିଆରି ହେଇଛି, କିଏ କରିଛନ୍ତି, ବହୁତ କିଛି ଲେଖା ହେଇଥିବ ଏଠି।
କାଢ଼ି
କଳା ପାହାଡ଼ ଯେତେବେଳେ କଳା ପାହାଡ଼ ଯେତେବେଳେ ଆସିଲେ, ଏଇ ଯୋଉ ସବୁ ଆପଣଙ୍କର ଭାଙ୍ଗି ଯାଇଛି, ତାଙ୍କର ଯୋଉ ଆକ୍ରମଣ ସେ ଯୋଉ ପ୍ରକାର କଲେ, ତେଣୁ ଏସବୁ ହେଇଯାଇଛି।
ହଁ, କଳା ପାହାଡ଼ ଯେତେବେଳେ ଆଟାକ୍ ହୁଁ ହୁଁ ଜିନିଷ ଭାଙ୍ଗି ଦେଇଛନ୍ତି। ସେ ସମୟରେ ବହୁତ
ଗରୁଡ଼ ଥିଲେ, ଗରୁଡ଼ ତାଙ୍କର କୁଆଡ଼େ ପଳେଇଗଲେ ବା ତାଙ୍କୁ ସେ ସମୟରେ କୁଆଡ଼େ ଇଏ କରିଦିଆ ହେଲା।
ହୁଁ ହୁଁ
ତାପରେ ନିର୍ଦ୍ଦେଶ ହେଇନି ମନ୍ଦିରରେ ଗରୁଡ଼ ସ୍ଥାପନ କରିବା ପାଇଁ। ସିଦ୍ଧନାଥ ମହାରାଜ।
ଇଏ ହରିହର।
ଯେହେତୁ ହରିହର, ତାଙ୍କର ତୁଳସୀ ପଡ଼େ ନୀତିରେ, ଆଉ ବାଲ୍ୟ ଭୋଗରେ ଆପଣଙ୍କର ବେଲପତ୍ରୀ ପଡ଼େ। ତେଣୁ ତୁଳସୀ ବେଲପତ୍ର ଉଭୟ ପଡ଼ିକି ଏଠି ନୀତି ଏବଂ ପୂଜା ମଧ୍ୟ ହୁଏ। ଯଯାତିଙ୍କ ପିରିୟଡ଼ରେ କାନ୍ୟକୁବ୍ଜରୁ ଆମକୁ ଅଣା ହେଇକି ଏଠାରେ ସ୍ଥାପନା କରାହେଇଛି।
ଠିକ ଠିକ।
ଆମେ କାନ୍ୟକୁବ୍ଜ ବ୍ରାହ୍ମଣ। ଆମେ ନଅ ଘର ବ୍ରାହ୍ମଣ ପ୍ରଥମ ଏଠି ଥିଲୁ।
ଶାସନ ହେଇଥିବ, ବ୍ରାହ୍ମଣ ଶାସନ, ଆଜ୍ଞା।
ଶାସନ। ସିଦ୍ଧେଶ୍ୱର ଦୀକ୍ଷିତ ସାଇ ବ୍ରାହ୍ମଣ ଆମ ନାମ ହେଲା।
ଦୀକ୍ଷିତ ସାଇ।
ମୋ ନାଁ ଯେମିତି ମହେଶ୍ୱର ଦୀକ୍ଷିତ, ତାଙ୍କ ନାଁ ହେଲା ଶ୍ରୀନିବାସ ଦୀକ୍ଷିତ।
ଦୀକ୍ଷିତ।
ଆମେ ଦୀକ୍ଷିତରେ ଏଠି ଦୀକ୍ଷିତ ହେଇ ଠାକୁରଙ୍କର ସେବା ପୂଜା କରିବା ପାଇଁ ଆମେ ଏଠି ଅଛୁ।
ଆଜ୍ଞା, ତ ଆପଣଙ୍କୁ ମନ୍ଦିର ତରଫରୁ ଜମି ଫମି ଘର?
ମନ୍ଦିର ତରଫରୁ ଜମି ମଧ୍ୟ ଦିଆହେଇଛି। ଆମ ଘର ତଳି ଯୋଉଗୁଡ଼ାକ, ସେଗୁଡ଼ା ସବୁ ଠାକୁରଙ୍କର ସମ୍ପତ୍ତି।
ଆଜ୍ଞା, ଆଜ୍ଞା।
ତେଣୁ ଏଠିକାର ବର୍ତ୍ତମାନ ଏଣ୍ଡାମେଣ୍ଟ ଦାୟିତ୍ୱରେ, ପ୍ରଶାସନ ଦାୟିତ୍ୱରେ ବର୍ତ୍ତମାନ କମିଟି କରାହେଇଛି। ତହସିଲଦାର ଅଣ୍ଡରରେ ଆମେ ବର୍ତ୍ତମାନ ଏ ମନ୍ଦିର ପରିଚାଳିତ
ପରିଚାଳନା କରୁଛୁ। ତ ଏଇଠି ହେଲା ମନ୍ଦିରର ପଶ୍ଚିମ ଦ୍ୱାର, ଯୋଉଟାକି ନଦୀକୁ ସିଧା ଯାଉଛି, ସିଧା ନଦୀ। ଏଇଠି ନଦୀ ଯୋଉ ଅଛି ବୈତରଣୀ ନଦୀ, ଉତ୍ତର ଅଭିମୁଖୀ ହେଇଛି ନାଇଁ କି?
ଏଇଠୁ ଆସିକି ଏଇଠୁ ଉତ୍ତର ଅଭିମୁଖୀ ହେଇଛି। ପଦ୍ମେଶ୍ୱର ଋଷି ଏ ତପସ୍ୟାରତ ଥିବାବେଳେ ବୈତରଣୀ ଯେତେବେଳେ ଗୋନାସିକାରୁ ବାହାରିଲେ, ଗୋନାସିକାରୁ ଆସି ପହଞ୍ଚିବା ପରେ ଦେଖିଲେ ଯେ ଆଉ ରାସ୍ତା ନାହିଁ ସିଧା ଯିବା ପାଇଁ। ପଦ୍ମେଶ୍ୱର ଋଷି ଠାକୁରଙ୍କ ଦର୍ଶନ ପାଇଁ, ହରିହରଙ୍କୁ ଏକ ଆତ୍ମା ତାଙ୍କର ଦର୍ଶନ ପାଇଁ ହେଲା କି। ପଦ୍ମିନ ଋଷି କିଏ? ସେ କୃଷ୍ଣଙ୍କର ପୁଅ। ସିଏ ଆସି ଏଠି ତପସ୍ୟାରତ ଥିଲେ। ତେଣୁ ସିଏ ଯେତେବେଳେ ଦେଖିଲେ ଆଉ ନଦୀ ଯିବାକୁ ରାସ୍ତା ନାହିଁ, କିଏ ନଦୀ ଦେଖିଲା, ବୈତରଣୀ ଦେଖିଲା, ତେଣୁ ଏଇଠି ଉତ୍ତରାଭିମୁଖୀ ହେଲେ।
ଆଉ ରାସ୍ତା ନାହିଁ, ତାକୁ କରେଇଦେଲେ ସେ।
ହଁ, ଯେ ତୁ ଏପଟେ ଯା ନା ସେପଟେ ଯା। ତେଣୁ ଉତ୍ତରାଭିମୁଖୀ ହେବାର କାରଣ ଇଏ। ଅନ୍ୟାନ୍ୟ ଋଷି ମୁନି ମାନେ ବି ଶାସ୍ତ୍ର ବି ଅନ୍ୟ ମତ ଦେଇପାରନ୍ତି।
ଅନ୍ୟ ମତ ଅଛି, ଏଟା ଗୋଟେ ମତ ରହିଛି। ଆଉ
ଇଏ ବି ଗୋଟେ ମତ। ଏଠି ରହିଲେ ପାର୍ବତୀ। ଦଶଭୁଜା। ସେ ଦୁର୍ଗା ପୂଜାରେ ନବରାତ୍ର ପୂଜା ଏଠି ପାଠ କରାଯାଏ।
ଦଶଭୁଜା ମୂର୍ତ୍ତି ଅଛନ୍ତି?
ହଁ।
ଆଜ୍ଞା, ପଥର ମୂର୍ତ୍ତି ନାଇଁ କି?
ହଁ।
ଆମର ଦୁର୍ଗା ପୂଜାରେ ଏଠି ପୂଜା ହୁଏ।
ହଁ, ଦୁର୍ଗା ପୂଜାରେ ନବରାତ୍ର ପୂଜା କରାଯାଏ, ଚଣ୍ଡୀପାଠ ହୁଏ। ଏଠି ମଧ୍ୟ ବଳି ପ୍ରଥା ଅଛି। ବଳି ମାନେ ଆପଣଙ୍କର ପୁଷ୍ପାଣ୍ଡ ବଳି।
କଖାରୁ।
ଆଜ୍ଞା ଆଜ୍ଞା।
ଆପଣ ଅନ୍ୟ ବଳି କିଛି ନୁହଁ, ପୁଷ୍ପାଣ୍ଡ ବଳି ଏଠି କରାଯାଏ। ଆଉ
ସେଇ ସାଇଡ୍ରେ ଯୋଉ ମନ୍ଦିର ଅଛି ନା କ'ଣ ଏଟା?
ସେ ପଦ୍ମେଶ୍ୱର ମନ୍ଦିର। ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା ଅଛନ୍ତି।
ଅଶୋକାଷ୍ଟମୀରେ ପିଣ୍ଡ ଏଇଠି ପଡ଼େ। ନଦୀ ଗର୍ଭକୁ ଆହୁରି ଅଛି ପାବଛ।
ଆହୁରି ଅଛି, ଓ 22 ପାହାଚ ଅଛି। ମାତ୍ର ଦେଖାଯାଉଛି ବୋଧେ 8ଟା କି 9ଟା ଦେଖାଯାଉଛି।
ଏବେ ପାଣି ହେଇଯାଇଛି।
ଆହୁରି 22 ପାହାଚ ଅଛି। ଆଜ୍ଞା। ହଁ, ଏଠି ସବୁ ପୂଜା କ'ଣ କ'ଣ ହୁଏ କହିଦିଅନ୍ତୁ।
ଅସ୍ଥି ବିସର୍ଜନ ପ୍ରଥମ। ଏଠି ଆପଣଙ୍କର ରୁଦ୍ରାଭିଷେକ କରାଯାଏ, ରୁଦ୍ର ଚଣ୍ଡୀ ବି କରାଯାଏ। ଏଠି ଯୋଉ ନବରାତ୍ର ଆପଣଙ୍କର ଦୁର୍ଗା ପୂଜା ସମୟରେ ସେ ପାଠ କରାଯାଏ।
ତାପରେ ଆପଣଙ୍କର ଯିଏ ଯେଉଁ ମାନସିକ କରିଥିବେ, ସେମାନେ ଆସିକି ମଧ୍ୟ ଗୁଆ ବସେଇକି ଫଳପ୍ରଦ ହେଲେ ସେ ପୂଜା କରାଯାଏ।
ପୂଜା
ଏଠି ମଣ୍ଡପ ବିଭାଘର କରାଯାଏ, ବ୍ରତଘର କରାଯାଏ।
ସବୁ ପ୍ରକାର ପୂଜା ହେଉଛି।
ସବୁ ପ୍ରକାର ପୂଜା ପାଠ।
ତ ମୁଁ ଆପଣଙ୍କ ନମ୍ବରଟା ଦେଇଦେବି, ଯିଏ ଯେଉଁ ଭକ୍ତମାନେ ଚାହିଁବେ ସମ୍ପର୍କ କରିବା ପାଇଁ ଆପଣଙ୍କୁ କରିପାରିବେ। ଆଜ୍ଞା। ଏଠି ରାତ୍ରି ରହିବା ପାଇଁ କିଛି ବ୍ୟବସ୍ଥା ଅଛି କି?
ହଁ, ଅଛି। ଆମର ଏଇ ଯୋଉ ପ୍ରାନ୍ତଶାଳା କରାହେଇଛି। ଏବେ ବି ପ୍ରାନ୍ତଶାଳା କରାଯିବ, ଏସବୁ କାମ ଚାଲିଛି।
ଚାଲିଛି।
ବହୁତ ଦିନ ପରେ ମଧ୍ୟ ଠାକୁରଙ୍କର ସୁଦୃଷ୍ଟି ପଡ଼ିନଥିଲା।
ଆଜ୍ଞା ଆଜ୍ଞା
ଏବେ ସୁଦୃଷ୍ଟି ପଡ଼ିବାରୁ ଆମର ଯିଏ ଏମଏଲଏ ବାବୁ ପ୍ରଣବ ପ୍ରକାଶ ଦାସ ବାବୁଙ୍କ ମହୋଦୟଙ୍କ ସୁଦୃଷ୍ଟି ପଡ଼ିବାରୁ ଏ ଜାଗାର ଉତ୍ଥାନ ବର୍ତ୍ତମାନ ହେବାକୁ ଯାଉଛି।
ପ୍ରଣବ ପ୍ରକାଶ ଦାସ। ହୁଁ ହୁଁ
ବହୁତ ଦିନର ଆଶା, ବହୁତ ଦିନର ମାନେ କଳ୍ପନା ଏସବୁ ଥିଲା, ଯାହା ଆମେ ଆଜି ଦେଖିବାକୁ ଚାହୁଁଛୁ ଏବଂ ଦେଖୁଛୁ ମଧ୍ୟ। ଏଠି ରାସ୍ତା ନଥିଲା, ଏସବୁ ରାସ୍ତା ଏବେ ହେଇଛି।
ହୁଁ ହୁଁ
ଆଉ ପ୍ରାନ୍ତଶାଳା ହେଇଛି। ସେପଟରେ ମଧ୍ୟ ମଣ୍ଡପ ତିଆରି ହେବ। ଗୋଟିଏ ମଣ୍ଡପ ବିବାହଘର ପାଇଁ, ବ୍ରତଘର ପାଇଁ, ଯାଗଯଜ୍ଞ କରିବା ପାଇଁ ସେ ମଧ୍ୟ କରାଯିବ। ସେ ବ୍ୟବସ୍ଥା ସିଏ ମଧ୍ୟ କରିଛନ୍ତି। ତହସିଲଦାର ମହୋଦୟ ସିଏ ମଧ୍ୟ ଏଥିରେ ବହୁତ ବହୁତ ସହଯୋଗ କରି ବହୁତ ଇଣ୍ଟରେଷ୍ଟ ନେଇ।
ସହଯୋଗ କରୁଛୁ। ବହୁତ ସମସ୍ତେ ନ ନେଲେ କେମିତି ଗୋଟେ?
ନା, ଆଉ ସେବାୟତ ମାନେ ତାଙ୍କ ସେବା ପୂଜା ସହିତ ମଧ୍ୟ ସେମାନେ ବହୁତ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ଆଜ୍ଞା। ତ ନନା ମୋ ପାଇଁ ଖିଚୁଡ଼ି ଆଉ ଡାଲମା ଆଉ ଆଳୁ ଚଟଣି ହେଇଥିଲା। ଆକ୍ଚୁଆଲି କିଛି ଲୋକ ବୋଧେ ସେମାନେ ଅର୍ଡ଼ର ଦେଇଥିଲେ।
ଆଜି?
ଆଜି?
ନା, ପ୍ରତ୍ୟେକ ଦିନ ଏଇଆ ହୁଏ।
ସବୁଦିନ ହୁଏ?
ସବୁଦିନ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦି ବେଳା।
ତ ମୋ ପାଇଁ ରଖିଥିଲେ, ଯାହା ହଉ ମୁଁ ଖାଇକି ଯାଉଛି। ଆଉ ଯେଉଁ ଭକ୍ତମାନେ ବି, ଯେଉଁ ଲୋକମାନେ ଚାହୁଁଛନ୍ତି ଏଠିକି ଆସିବା ପାଇଁ, ତ ମୁଁ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ନନାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଯାହା ବି ରୋଷେଇ ବାସ ନନା ବ୍ୟବସ୍ଥା ବି କରିଦେବେ। ତ ଆକ୍ଚୁଆଲି ଯେଉଁ ମନ୍ଦିର ଅଛି, ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ପଥର ଦେଖିପାରୁଛନ୍ତି ତ, ଏଭଳିଆ ପଥରରେ ତିଆରି ହେଇଥିଲା। ବହୁତ ସୁନ୍ଦର ଦେଖିପାରୁଥିବେ, କାରୁକାର୍ଯ୍ୟ ବି ହେଇଛି ଆଉ ମିଶିଗଲାଣି ସମୟ ସହିତ, ଯେହେତୁ ନଦୀ ସାଇଡ଼୍ରେ ଅଛି। ତା ଉପରେ ଏଠି ଗୋଟେ ଲେପ ଦିଆହେଇଛି, ହ୍ୱାଇଟ୍ କଲର୍ ଯେଉଁ ଦେଖାହେଉଛି, ପ୍ଲାଷ୍ଟର ପ୍ୟାରିସ୍ର, ତ କଭର୍ କରିବା ପାଇଁ। କିନ୍ତୁ କମ୍ପ୍ଲିଟଲି ପଥରରେ ତିଆରି ହେଇଛି ମନ୍ଦିର। ଦେଖିପାରୁଥିବେ, ତଳେ ବି ପଥର ଅଛି, ସାଇଡ଼୍ରେ ବି ଯେଉଁ ଅଛି ପାଚେରୀ ଅଛି ବା ବେଢ଼ା ଅଛି, ସେଇଟା ବି ପଥରରେ ତିଆରି ହେଇଛି। ତ ଏଇ ଯେଉଁ ମନ୍ଦିର ଯେମିତି କହିଲେ 900ରୁ 1200 ଶତାବ୍ଦୀ ମଧ୍ୟରେ ତିଆରି ହେଇଛି। ତ ବହୁତ ପୁରୁଣା ମନ୍ଦିର ଗୋଟେ, ପାଖାପାଖି ଆପଣ ଧରି ନିଅନ୍ତୁ 800ରୁ 900 ବର୍ଷ ପୁରୁଣା ମନ୍ଦିର। ଏଠି ଯେଉଁ ଲିଙ୍ଗ ସବୁ ଅଛି, ମୁଁ ଆପଣଙ୍କୁ ଯେମିତି କହିଲି, ହିନ୍ଦୁ ଧର୍ମର ପୁନରୁତ୍ଥାନ ପାଇଁ ଯାଜପୁର ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ସେଇ ସମୟରେ ବହୁତ ସାରା ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଥିଲା। ଯେମିତି ନନା କହୁଥିଲେ, ସେମାନଙ୍କୁ ସବୁ ବାହାରୁ ଅଣାହେଇଛି ଏଠିକି। ତ ସବୁ ଏରିଆରେ ଛୋଟ ଛୋଟ ଶାସନ କରାହେଇଥିଲା, ଯେଉଁଠି ବ୍ରାହ୍ମଣମାନଙ୍କୁ ଜମି ଆଉ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇକି ସ୍ଥାପନ କରାଯାଇଥିଲା, ଯେମିତି ସେମାନେ ପୂଜା ଅର୍ଚ୍ଚନା କରିପାରିବେ। ତ ତାଙ୍କ ଟାଇଟଲ୍ ଥିଲା ଦୀକ୍ଷିତ, ତାମାନେ ତାଙ୍କୁ ଦୀକ୍ଷିତ କରାଯାଇଛି ମନ୍ଦିରର ପୂଜା କରିବା ପାଇଁ। ତ ଏଇଭଳିଆ ଯେଉଁ ଶିବଲିଙ୍ଗ ଅଛି ଦେଖିପାରୁଥିବେ, ବହୁତ ଡିଜାଇନର। ଆପଣ ଯଦି ଯିବେ ବିରଜା କ୍ଷେତ୍ରକୁ, ସେଠି ଶହ ଶହ ଶିବଲିଙ୍ଗ ଆପଣଙ୍କୁ ମିଳିବ। ଏଠି ବି 108 ଶିବଲିଙ୍ଗ ଅଛି। ବହୁତ ଶିବଲିଙ୍ଗ ଏଠି ମାଟି ତଳେ ପୋତି ହେଇକି ଅଛି। ତ ମୁଁ ଯାହା ରିସର୍ଚ୍ଚ କରିଥିଲି, ପାଖାପାଖି 1 କୋଟି ଶିବଲିଙ୍ଗ ଯାଜପୁର ଡିଷ୍ଟ୍ରିକ୍ଟରେ ସ୍ଥାପନ କରାଯାଇଥିଲା। ଯେଉଁ ସମୟରେ ଏଠି ବୁଦ୍ଧ ଧର୍ମ ବହୁତ ପ୍ରାଦୁର୍ଭାବ ବିସ୍ତାର କରିଥିଲା, ସେ ସମୟରେ ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ସେ ସମୟରେ ଏଠି ପାଖାପାଖି 1 କୋଟି ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ତ ତା ମଧ୍ୟରୁ ଏ ଯେଉଁ ଯଯାତି କେଶରୀ ବନେଇଥିଲେ ମନ୍ଦିରଟାକୁ, ଇଏ ହେଲା ଅନ୍ୟତମ। ତ କ୍ୱେଶ୍ଚନ୍ ହେଲା ଯେ ଏଇ ଯେଉଁ ବହୁତ ପୁରୁଣା ମନ୍ଦିର, 800 900 ବର୍ଷ ପୁରୁଣା ମନ୍ଦିର, ପଥରରେ ତିଆରି ହେଇ ଦେଖିପାରୁଥିବେ, ମାଟିରେ ପୋତିଗଲାଣି, ତ ତା'ର ନିଶ୍ଚୟ ପୁନରୁତ୍ଥାନ ଆବଶ୍ୟକ ରହିଛି। ଦେଖିପାରୁଥିବେ, ପାଣି ପୁରା ଫୁଲ୍ ଅଛି। ତ ଏଇ ଯେଉଁ ଜାଗାରେ ଆଉ ଗୋଟେ ବହୁତ ବଡ଼ ମେଳା ହୁଏ। ତ ଯେମିତି ସେ ମଉସା କହୁଥିଲେ, ସାମ୍ନା ଜାଗାଟା ପୁରା ଶ୍ମଶାନ ଥିଲା ଆଗରୁ। ତ ବର୍ତ୍ତମାନ ତାକୁ ବହୁତ ସାରା ଡେଭଲପମେଣ୍ଟ କାମ ଚାଲିଛି। ତ ସେଠି ଗୋଟେ ସେମିତି ଯେଉଁ ଶବ ସତ୍କାର ପାଇଁ ଗୋଟେ ଘର ବି ନିର୍ମାଣ ଚାଲିଛି। ଏଠି ପୋଡ଼ା ହବ?
ନା, ଇଲେକ୍ଟ୍ରିକ୍ ହବନି।
ଆଉ କାଠ ବାଲା?
କାଠ ବାଲା ହବ।
ଆଜ୍ଞା।
ପୋଡ଼ିବେ, ପୋଡ଼ି ସାରିକି ଖପାଟ ଦେବେ।
ଓହୋ। ଏରିଆରେ ମୁଁ ଯେତେବେଳେ ଆସୁଥିଲି, ରାସ୍ତା ସାଇଡ଼୍ରେ ଦେଖୁଛି ବହୁତ ବଡ଼ ବଡ଼ ବର ଗଛ ଅଛି, ବହୁତ ବଡ଼ ବଡ଼। ତ ସେଠି ବି ସେମିତି ଗୋଟେ ବହୁତ ବଡ଼ ବରଗଛଟେ ଅଛି। ପାର୍ବତୀ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ପାର୍ଶ୍ୱ ଦେବତାଙ୍କ ବହୁତ ମନ୍ଦିର ଅଛି। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ତ ଏଠି ଯେମିତି କହିଲେ, ଏଠି ଛୋଟ ପାନ୍ଥ ନିବାସ ଭଳିଆ ପ୍ଲାନ୍ ହେଉଛି, ଏଠି ବି ଆପଣ ରହିପାରିବେ। ସନ୍ଧ୍ୟା ସମୟରେ ତ ବହୁତ ସୁନ୍ଦର ଲାଗୁଥିବ, ଯେହେତୁ ନଦୀ ବୋହିକି ଯାଉଛି ସାଇଡ଼୍ରେ, ବହୁତ ହି ସୁନ୍ଦର ଲାଗୁଥିବ। ଏଠି ବୈତରଣୀ ଯେଉଁ ନଦୀ ଆସିଛି, ଏଇଟା ପୂର୍ବମୁଖୀ ହେଇକି ଆସିଛି। ଏଇ ପଏଣ୍ଟରେ ଉତ୍ତରମୁଖୀ ହେଇକି ବୈତରଣୀ ଯାଉଛି।
ତ ଏଠି ଯେଉଁ ନନାମାନେ ଥିଲେ, ବହୁତ ହି କୋଅପରେଟିଭ୍। ସେମାନେ ମନ୍ଦିର ବିଷୟରେ ମଧ୍ୟ ବହୁତ କଥା କହିଲେ, ଏଠି ସୁବିଧା ଅସୁବିଧା କ'ଣ ଅଛି ତା ବିଷୟରେ ବି କହିଲେ। ତ ଯାହା ବି ହଉ, ତାଙ୍କର ଯେଉଁ ଥିଲା ଗୋଟେ ଆଶା କି ମନ୍ଦିର କିଛି ଡେଭଲପମେଣ୍ଟ ହେବ, ଫ୍ୟୁଚରରେ ହେବାକୁ ଯାଉଛି, ବହୁତ ଭଲ କଥା। ତ ଆପଣ ଯଦି ସମୟ ପାଉଛନ୍ତି, ବେଶୀ ଦୂର ନୁହଁ, ଭଦ୍ରକ ଆଉ ଯାଜପୁର ଟାଉନରୁ ଆସନ୍ତୁ ନିଶ୍ଚୟ ଜାଗାକୁ। ବହୁତ ହି ଗୋଟେ ପ୍ରସିଦ୍ଧ ମନ୍ଦିର, ଐତିହାସିକ ମନ୍ଦିର। ତ ମନ୍ଦିରକୁ ନିଶ୍ଚୟ ଆସିବା ଦରକାର। ଆପଣଙ୍କ ଯେଉଁ ପିଲା ଅଛନ୍ତି, ଛୋଟ ପିଲା, ତାଙ୍କୁ ନେଇକି ଆସିବା ଦରକାର, ଏ ଜାଗାକୁ ଦେଖିବା ଦରକାର ଯେ ଏମିତି ମନ୍ଦିର ଥିଲା, ବହୁତ ପୁରୁଣା ମନ୍ଦିର ରହିଛି ଏଠି। ଗୋଟେ ଜାଗାକୁ ଲୋକ ଆସିଲେ ତାପରେ ଯାଇ ତା ଇମ୍ପୋର୍ଟାନ୍ସ ବଢ଼ିଯାଏ ଧୀରେ ଧୀରେ। ହେଲେ ମୁଁ ଯେତେବେଳେ ବିରଜା କ୍ଷେତ୍ର ଉପରେ ଗୋଟେ ଭିଡ଼ିଓ ଦେଇଥିଲି, ସେଥିରେ ମୁଁ ମେନସନ୍ କରିଥିଲି କି ଯାଜପୁର ହେଉଛି ଓଡ଼ିଶାର ହୃଦୟ ବୋଲି। ନା ତା ପଛର ରିଜନ୍ ଏହା ଥିଲା, ଏଠି ବହୁତ ସାରା ଇତିହାସ ଲୁଚି ରହିଛି, ହେଲା କି ସେ ହିନ୍ଦୁ ଧର୍ମର ହଉ, ବୁଦ୍ଧିଜିମ୍ର ହଉ, ଜୈନିଜିମ୍ର ହଉ, ବହୁତ କିଛି ଲୁଚିକି ରହିଛି। ତା ସହିତ ଏଠି ମା ବିରଜା ଯେଉଁ ଶକ୍ତିପୀଠ ଅଛି, ଯେଉଁଟାକି ଆମର ଯେଉଁ ଭାରତର ଯେଉଁ ଚାରିଟା ଶକ୍ତିପୀଠ ଅଛି ତା ଭିତରୁ ଗୋଟେ ଶକ୍ତିପୀଠ। ତା ଛଡ଼ା ଏଠି ମହାବିନାୟକ ହଉ, ଓଳାଶୁଣି ହଉ, ବହୁତ ସାରା ବହୁତ ପ୍ରସିଦ୍ଧ ପୀଠ ସବୁ ରହିଛି। ତ ସେଥିପାଇଁ ଏଇଟା ବି ପୁରୀ ଭଳିଆ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଗୋଟେ ଧାର୍ମିକ ପଏଣ୍ଟ ଅଫ୍ ଭ୍ୟୁ ଓଡ଼ିଶାର। ତ ସେଇଥିପାଇଁ ମୁଁ ଦେଇଥିଲି ଯାଜପୁର ହେଉଛି ଓଡ଼ିଶାର ହୃଦୟ ବୋଲି। ତ ନିଶ୍ଚୟ ଯାହା ହଉ, ଯାଜପୁରର ବର୍ତ୍ତମାନ ଡେଭଲପମେଣ୍ଟ ଜୋରଦାରରେ ଚାଲିଛି। ବହୁତ ସାରା ଯେତେ ବି ପର୍ଯ୍ୟଟନ ସ୍ଥଳୀ ଅଛି, ମୁଁ ପ୍ରାୟ ବୁଲି ସାରିଲିଣି, ସବୁଗୁଡ଼ିକ ୱେଲ୍ ଡେଭଲପ୍, ବହୁତ ହି ସୁନ୍ଦର ଭାବରେ ଡେଭଲପ୍ କରାହେଉଛି। ଏମିତି କାଁ ଭାଁ କିଛି ଜାଗା ରହିଯାଇଛି ଯେଉଁମାନେ କି ଡେଭଲପ୍ ହେଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଭଲ ଖବର ଯେ ବର୍ତ୍ତମାନ ତାଙ୍କର ଡେଭଲପମେଣ୍ଟ ପାଇଁ କାମ ଷ୍ଟାର୍ଟ ହେଇଗଲାଣି। ତ ଠିକ୍ ଅଛି, ବହୁତ ପ୍ରଶାସନ ବହୁତ ହି ବଢ଼ିଆ କାମ କରୁଛି ଯାଜପୁର ପ୍ରଶାସନ। ତ ମୁଁ ଭାବୁଛି ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ଏଠି ମୁଁ ବହୁତ ସମୟ କାଟିଲି ନନାଙ୍କ ସହିତ, ବହୁତ ସମୟ ବସି କଥା ହେଲୁ, ବହୁତ ବିଷୟରେ କଥା ହେଲୁ। ଠିକ୍ ଅଛି, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ମୁଁ ଗଲାବେଳେ ଏ ମନ୍ଦିରଟା ଆକ୍ଚୁଆଲି ଏଠି ଦେଖିଥିଲି। ସେ କହୁଥିଲେ, ଜଣେ ଲୋକଙ୍କୁ ପଚାରିଥିଲି, ସେ କହିଲେ ଏଠି ଲିଙ୍ଗରାଜ ମନ୍ଦିର ଅଛି ଏଟା। ବହୁତ ଦିନ ପରେ ଗୋଟେ କୂଅ ଦେଖିଲି ମୁଁ, ପାଣି ବି ଅଛି। ତ ଏଇଟା ହେଲା ସେ ମନ୍ଦିର, ଲିଙ୍ଗରାଜ ମନ୍ଦିର, ନଈ କଡ଼ରେ ଅଛି ପୁରା ସୁନ୍ଦର ମନ୍ଦିରଟା। ଏ ରାସ୍ତାରେ ମୁଁ ବହୁତ ସାରା ସାପ ଦେଖିଲିଣି। ନଈ ଅଛି, କେନାଲ ଅଛି, ସାପ ବି ଅଛନ୍ତି। ମାନେ ଖଟି ମାରିବା ପାଇଁ ଏଇ ଜାଗାଟା ପୁରା ବେଷ୍ଟ। କି ସୁଲୁସୁଲିଆ ପବନ ଦେଉଛି, ଭାବି ପାରିବେନି ଆପଣ। ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ ଜାଗାଟାକୁ। ସୁଲୁସୁଲିଆ ପବନ।